ହାତ ବଢ଼େଇଛନ୍ତି ଆମ ବିଦ୍ୟାଳୟ। ଏଇ ହାଟର ଏକ
ଉଭେଇଯାଏ ସେତେବେଳେ।
ବିଭିନ୍ନ ଆଖି ଆଗରେ ରଖି ଆମକୁ ବହୁତ କିଛି କରିବାର ଅଛି।
ଗାଁରେ ବସିଛି ଛାତ୍ରଛାତ୍ରୀଙ୍କ ହାଟ। କିଏ ହାତ ତିଆରି ସ୍ୱାଦିଷ୍ଟ ଖାଦ୍ୟ ବିକୁଛି ତ ପୁଣି କିଏ ସୁନ୍ଦର ସୁନ୍ଦର ଘରସଜା ଜିନିଷ ରଖିଛି, ଆଉ କିଏ ଗାଈ କୁକୁଡ଼ା ବିକ୍ରି କରିବାକୁ ହାଟକୁ ଆଣିଛନ୍ତି। ଦେଖିଲେ ବିଶ୍ୱାସ କରି ହେଉନି ଯେ କୁନି କୁନି ପିଲାମାନେ ଏତେ ସୁନ୍ଦର ହାଟ ତିଆରି କରିଛନ୍ତି। ସତେ ଯେପରି ଗାଁ ପଡ଼ିଆରେ କୋଉ ମେଳା ବଜାର ବସିଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତର ଶାଳିକଠା ଗ୍ରାମ ପଡ଼ିଆର ଦୃଶ୍ୟ, ଯେଉଁଠାରେ କି ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବର୍ତ୍ତମାନର ଅନଲାଇନ୍ ସପିଂ ଏବଂ ମଲ୍ରୁ ସାମଗ୍ରୀ କିଣା ଯୁଗରେ ଗାଁ ହାଟର ମହତ୍ତ୍ୱ ବୁଝାଇଛନ୍ତି।
ମୋ ନାଁ ଅଞ୍ଜଳି ବେହେରା। ମୁଁ କ୍ଲାସ୍ 9ରେ ପଢ଼ୁଛି। ମୁଁ ସଦାଶିବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢ଼େ।
ଆଉ କ'ଣ ଆଜି ହାଟର ଉଦ୍ଦେଶ୍ୟ କ'ଣ? କ'ଣ ଆଜି ଦୋକାନ ଦେଇଛ?
ହାଟର ଉଦ୍ଦେଶ୍ୟ ହେଉଛି, ଯଦି କୌଣସି ପିଲା ଭବିଷ୍ୟତରେ କେବେ କିଛି ଚାକିରି ପାଠ ପଢ଼ି ଚାକିରି ନ କରିପାରେ, ତାହେଲେ ସେ କେମିତି ହାଟରେ କିଛି ବିକ୍ରି କରି ନିଜର ପରିବାର ଆଉ ନିଜକୁ ପୋଷି ପାରିବ, ସେଇ ବିଷୟରେ ହାଟ।
କ'ଣ ମାନେ ଦୋକାନ ଦେଇଛ ଆଜି?
ହ୍ୟାଣ୍ଡକ୍ରାଫ୍ଟ।
ମାନେ କ'ଣ?
ମାନେ ହେଉଛି ପେପରରେ ଆମେ ପେପରରେ କିଛି ତିଆରି କରି ଆଣୁ।
ତେବେ ବିଦ୍ୟାଳୟରେ ପାଠ ପଢ଼ିବା ସହିତ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ଏହି ଗାଁ ହାଟ ଏକ ସମ୍ପୂର୍ଣ୍ଣ ହାଟର ଭ୍ରମ ସୃଷ୍ଟି କରିଛି। ଏହି ହାଟରେ ପରିବା, ଗ୍ରସରୀ, ଇମିଟେସନ୍, ଲୁଗାପଟା, ମାଂସ ମୁଢ଼ିର ଦୋକାନଠାରୁ ଗୁପଚୁପ୍ ପର୍ଯ୍ୟନ୍ତ ବିଭିନ୍ନ ଖାଇବା ଦୋକାନ, କୁକୁଡ଼ା, ଛେଳି, ଲୁହାର ଘରକରଣା ଜିନିଷ, ଆଦିବାସୀମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ବିଭିନ୍ନ ହାତ ତିଆରି ଘରକରଣା ଜିନିଷ ଇତ୍ୟାଦି ପିଲାମାନେ ଦୋକାନ କରି ସଜାଇ ରଖିଛନ୍ତି। ତା ସହିତ ହାଟରେ ବିଭିନ୍ନ ସୁବିଧା ଅସୁବିଧାକୁ ନଜରରେ ରଖି ପାନୀୟ ଜଳ ଯୋଗାଣ, ଅଗ୍ନିଶମ ବିଭାଗ, ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ଏବଂ ରାଜସ୍ୱ ଆଦାୟ ପାଇଁ ବିଭାଗ ଇତ୍ୟାଦି ରହିଥିବା ବେଳେ ଦୋକାନରେ ପୂଜା ପାଇଁ ବ୍ରାହ୍ମଣ ଆଉ ହାଟ ଭିତରେ ଚୋର ଠକ ପ୍ରମୁଖ ରହିଥିବା ମଧ୍ୟ ଏଠାରେ ପିଲାମାନେ ଦର୍ଶାଇଛନ୍ତି।
ଭାବର ଲୋକ ସିଏ, ସମସ୍ତଙ୍କୁ ଭଲ ପାଇବା।
ଏବଂ ଏସବୁ ଆଖି ଆଗରେ ରଖି ଆମକୁ ବହୁତ କିଛି କରିବାର ଅଛି ଏବଂ
ଏହି ଅବସରରେ ସମସ୍ତ ପ୍ରକାରର ଅଭିନୟକୁ ବିଚାର କରିବା ପାଇଁ ବିଦ୍ୟାଳୟ ପକ୍ଷରୁ ବିଚାରକ ମଣ୍ଡଳୀ ରହିଥିଲେ। ଆଖପାଖ ଅଞ୍ଚଳରୁ ଲୋକମାନେ ମଧ୍ୟ ଏହି ହାଟରୁ ଜିନିଷ କିଣିବା ପାଇଁ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଗତବର୍ଷ ବିଦ୍ୟାଳୟ ଦ୍ୱାରା କରାଯାଇଥିବା ଏହି କାର୍ଯ୍ୟକ୍ରମ ସାରା ରାଜ୍ୟର ଶିକ୍ଷା ବିଭାଗରେ ଏକ ଆଲୋଚନାର ବିଷୟ ପାଲଟିଥିଲା ଏବଂ ବିଦ୍ୟାଳୟର ଏହି ଦ୍ୱିତୀୟ ବର୍ଷର ଗାଁ ହାଟ କାର୍ଯ୍ୟକ୍ରମ ଜଳେଶ୍ୱର ଅଞ୍ଚଳରେ ଏକ ସ୍ୱତନ୍ତ୍ର ମାନ୍ୟତା ଲାଭ କରିଥିବା ଦେଖିବାକୁ ମିଳିଛି।
ହଁ, କୋଉ କ୍ଲାସ୍ ପଢୁଛ?
10th class, Sadashiv ସ୍କୁଲରେ।
କ'ଣ ଆଜି ହାଟରେ କ'ଣ ଦୋକାନ ଦେଇଛ?
ଆଦିବାସୀ ଜିନିଷ ସବୁ ବିକିବା ପାଇଁ।
କାହିଁକି ଏମିତି କାହିଁକି କରୁଛ? କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ଆମେ ଛାତ୍ର ଅବସ୍ଥାରେ କେମିତି ବିକିବା, ହେଉଛି ହିସାବ ପତ୍ରର କେମିତି କରିବା, ସେଥିପାଇଁ।
ଆଉ?
ସବୁ ଜାଣିବା ପାଇଁ।
ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏଥିସହିତ ବିଦ୍ୟାଳୟର ଏହି ନିଆରା ପରିକଳ୍ପନା ପାଇଁ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ଏହାଦ୍ୱାରା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ଅଙ୍କ କଷିବା ସମୟରେ କିପରି ବ୍ୟବସାୟ କରି ହିସାବ ନିକାଶ କରିହେବ, ସେହି ଅଭିଜ୍ଞତା ମଧ୍ୟ ହାଟରୁ ପାଇଛନ୍ତି, ଯାହା ପରବର୍ତ୍ତୀ ସମୟରେ ବହୁ ଛାତ୍ରଛାତ୍ରୀଙ୍କ ଜୀବନରେ ସହାୟକ ହେବ ବୋଲି ଆୟୋଜିତ ସଭାରେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଉଦ୍ଦେଶ୍ୟ ହେଉଛି କ'ଣ, ପିଲାମାନେ ବିଷୟରେ ବିଭିନ୍ନ ବିଷୟରେ ଗୁଣନ ବିୟୋଗ ଛୋଟ ପିଲାମାନେ କରୁଛନ୍ତି, କିନ୍ତୁ ସେଟା ସଫିସିଏଣ୍ଟ ହେଇପାରୁନି।
ସମସ୍ତ ବସ୍ତୁକୁ ଆଧାର କରି ସବୁ ଶିକ୍ଷା ପ୍ରଦାନ କରାଯିବ। ଅର୍ଥାତ୍ ଆପଣମାନେ ଦେଖନ୍ତୁ, ଏଇ ଯୋଉ ହାଟର ଗୋଟେ ନମୁନା ଆଜି ହେଇଛି, ଏଠି ସବୁ ବିଷୟ ଶିକ୍ଷା ଦିଆଯାଇପାରିବ।
ପିଲାମାନେ ପ୍ରାକ୍ଟିକାଲି ଯଦି କରନ୍ତି,
କେମିତି?
ସେ ଜିନିଷକୁ ଆଣିକି ଏଠି ଆମେ ହାଟରେ ବିକ୍ରି ଖରିଦି କରୁଛୁ, ଯାହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଆଗ୍ରହ ଆସିବ।
ନା। ଯୋଉ ବଡ ବଡ ପିଲାମାନେ ସେମାନେ ହାଟ ବିଷୟରେ ସବୁ ବିଷୟ ହାଟ ବିଷୟରେ ରଚନା ଲେଖିପାରିବେ।
ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା ଫସଲ ଫୁଲର ଚାଷ କରିପାରିବା। ସେମାନଙ୍କୁ ନାଗରିକ କରିବା ସଙ୍ଗେ ସଙ୍ଗେ ଆତ୍ମନିର୍ଭରଶୀଳ କରିବା ହେଉଛି ଆମର
ଏବଂ ଯୋଉ ଛୋଟ ଛୋଟ ନିହାତି
ଦେଇ।
ସହଯୋଗର ହାତ ବଢ଼େଇଛନ୍ତି ଆମ ବିଦ୍ୟାଳୟରେ।
ଆଖି ଆଗରେ ରଖି ବ୍ୟବସାୟୀ ଆଜି ହାଟ ଚାଲିଛି।
ଆଜିର ମୁଖ୍ୟ ପୁରୋଧା, ଉଦ୍ଘାଟକ।
ଏଇ